ଜେଜେମା, ଜେଜେମା, ମୋ ବାପା ମରିଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଭିକ୍ଷା ନେବା ପାଇଁ ଆସିଛି।
ଦୈବ ଦେଇଛି ଦୁଃଖ, ଆଖିରେ ଧାର ଧାର ଲୁହ ଆଉ ଛାତିରେ କୋହ। ଲୁହ ଶୁଖୁନି, କୋହ ଥମୁନି। କଷ୍ଟ ଆଉ କୋହକୁ ଛାତିରେ ଚାପି ଧରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛନ୍ତି ଏହି ଭାଇ ଭଉଣୀ। ମୁଣ୍ଡ ଉପରୁ ବାପାଙ୍କ ହାତ ଉଠିଯାଇଛି, ସେତିକିରେ ଦୁଃଖ ସରିନାହିଁ। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ନଥିବାରୁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ଏହି ଦୁଇ ଭାଇ ଭଉଣୀ। ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ଦ୍ୱାର ଦ୍ୱାର ବୁଲି ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଏହି ଦୁଇ କଅଁଳ ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପହଣା ଗାଁରୁ ଆସିଛି ଏଭଳି ଯନ୍ତ୍ରଣାଦାୟକ ଚିତ୍ର। ଏ ଦୁଇ ପିଲା ହେଉଛନ୍ତି ପହଣା ଗ୍ରାମର ରବୀନ୍ଦ୍ର ମୁଖୀଙ୍କ ପୁଅ ଝିଅ। 7 ଦିନ ତଳେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ଜଳିନାହିଁ। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ପରିବାରର ଦିନ କଟୁଛି। ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ରବୀନ୍ଦ୍ରଙ୍କ ପୁଅ ଝିଅ। ସାହି ପଡ଼ିଶା ବୁଲି ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଭୋକର ଯନ୍ତ୍ରଣାରେ ଦୈବ ଦୁଃଖ କବଳରେ ଏହି ନିଷ୍ପାପ ପିଲା ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଅଭାବୀ ପରିବାରର ଏ ଦୁଃଖ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଜିଲ୍ଲା ପ୍ରଶାସନ ପରିବାର ପ୍ରତି ଦୃଷ୍ଟି ଦେଲେ ସେମାନଙ୍କ ମୁହଁରେ ହସ ଫୁଟିପାରନ୍ତା। ଏହି ଦୁଇ ଭାଇ ଭଉଣୀଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ଖାଲି ସରକାର କାହିଁକି, ଆପଣ ବି ଚାହିଁଲେ ଏହି ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।